ହାଇ ଫ୍ରେଣ୍ଡସ୍, ରିଏଲ୍ ଲାଇଫ୍ ଟେଷ୍ଟକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଏଠି ଦେଖିପାରୁଥିବେ, ମୁଁ ଆଜି ଆପଣମାନଙ୍କ ସହିତ ବୋଇତାଳୁ ଫୁଲ ପିଠଉ ଭଜା ନେଇକରି ଆସିଛି, ଯାହାକି ଏବେ ଖରାଦିନେ ପଖାଳ ସହିତ, ଗରମ ସହିତ ଆଉ ଏମିତି ବି ଆପଣମାନେ ଖାଲି ଖାଇପାରିବେ। ତ ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ବୋଇତାଳୁ ଫୁଲକୁ ମୁଁ ଭଲସେ କାଟିକିରି ଧୋଇକି ତାକୁ ମୁଁ ଡବଲ୍ ଏମିତି ଗୋଟେ ଭିତରେ ଗୋଟେ ପୂରେଇକି ତାକୁ ରଖିନେଇଛି। ଆଉ ଏଠି ତା'ର ଯେଉଁ କଢ଼ଟା ଆଉ ନାଡ଼ିଟା, ତାକୁ ମୁଁ ଅଲଗା ଗୋଟେ ପିଠଉରେ ତିଆରି କରିବି। ଏଠି ମୁଁ ଅରୁଆ ଚାଉଳକୁ ଏଠି ବାଟିକିରି ନେଇଯିବା ଆମେ ଗ୍ରାଇଣ୍ଡିଙ୍ଗ କରିକି। ତା ସହିତ ମୁଁ ଏଠି ଦେଇ ଦେଇଥିଲି ରସୁଣ ଆଉ କଞ୍ଚା ଲଙ୍କାକୁ। ଆଉ ଦେଖନ୍ତୁ, ମୁଁ ଏଠି ଚାଉଳକୁ ପେଷ୍ଟ କରିକି ରଖିନେଇଛି। ଏବେ ଏଇଠି ଦେବା ଆମେ ଆଉ ଦେହରେ ଆମେ ଯେହେତୁ ରସୁଣ ଆଉ କଞ୍ଚା ଲଙ୍କା ମୁଁ ପକାଇଥିଲି, ଏଇଠି ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକିରି ଆକୁ ଆମେ ପିଠଉ ଭଜାଟି ପ୍ରସ୍ତୁତ କରିବା। ତ ଦେଖିପାରୁଥିବେ, ହଳଦୀ ଆଉ ଲୁଣ ଦେଇକିରି ଏବେ ଆମେ ମିକ୍ସ କରିଦେବା ୟାକୁ। ଏଠି ମୁଁ ଗ୍ୟାସ୍ରେ ତାୱା ବସେଇ ନେଲି। ବସେଇ ନେଇକିରି ମୁଁ ଏଠି ତେଲ ବି ଦେଇ ଦେଇଛି କିଛି। ତାପରେ ଏଠି ବରା ପ୍ରସ୍ତୁତ କରିବା ପାଇଁ ବରାକୁ ଏମିତି ପିଠଉ ଭଜା କରିବା। ଦେଖନ୍ତୁ, ଏଠି ପକାଇ ନେଲି, ଯେତିକି ତାୱାରେ ଧରିବ ମୁଁ ସେତିକି ପକାଇଲି। ଆଉ ଟିକେ ଜଷ୍ଟ ଉପରେ ତେଲ ଦେଇଦେଲି। ଏବେ ଆମେ ଗୋଟେ ପଟ ହେଇଗଲାଣି, ଏବେ ଆଉ ଗୋଟେ ପଟେ ନଉଟେଇବା। ଦେଖିପାରୁଥିବେ, ଏଇଟା ଚାଉଳରେ କଲେ ବହୁତ ହି ଟେଷ୍ଟି ଲାଗେ। ଆଉ ବେସନରେ ବି ଆପଣମାନେ କରିପାରିବେ, କିନ୍ତୁ ଚାଉଳରେ ଦେଲେ ବହୁତ ଭଲ ଟେଷ୍ଟି ଲାଗେ। ଚାଉଳ ନଦେଲେ ବେସନରେ ଦେଲେ ଟିକେ କର୍ଣ୍ଣଫ୍ଲାୱାର ପକାଇଦେବେ, ବହୁତ ଟେଷ୍ଟି ଲାଗିବ। ଏଠି ଦେଖିପାରୁଥିବେ, ଏଠି ହେଇଗଲାଣି। ଆଉ ବି ଯେତିକି ଅଛି ତାକୁ ସବୁ ପିଠଉ ଭଜା କରିକି କରିନେବି ଭଲସେ। ଦେଖନ୍ତୁ, ଏବେ ପ୍ଲେଟ୍କୁ କାଢ଼ି ନେଇଯିବା। ରେଡ଼ି ହେଇଗଲା ଆମର ପିଠଉ ଭଜା। ତ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା। ଆଉ ଯେତିକି ଅଛି କାଢ଼ି ନେଲି ସବୁ। ଏବେ ଆମେ ସେ ଯେଉଁ ତା'ର ଯେଉଁ ନାଡ଼ି ଆଉ ତା'ର ଫୁଲଟାକୁ କାଟିକି ଟିକେ ଖଣ୍ଡେ ଆଳୁ, ଗୋଟେ ଛୋଟ ଆଳୁ, ପିଆଜକୁ ଦେଇକିରି ପିଠଉ ସହିତ ମୁଁ ଗୋଳେଇକି ଏଠି ପକାଇଦେଲି। ତାକୁ ଟିକେ ଘୋଡ଼େଇ ନେବା। ଦେଖିପାରୁଥିବେ, ଘୋଡ଼େଇ ନେବା, ତାପରେ ଉଲଟେଇ ଦେଲେ ଇଏ ବି ହେଇଯିବ ବଢ଼ିଆ। ପଖାଳ ସହିତ ଖରାଦିନରେ, ବର୍ତ୍ତମାନ ଖରାଦିନ, ପଖାଳ ସହିତ ଖାଇଲେ ବଢ଼ିଆ ଟେଷ୍ଟି ଲାଗିବ। ତ ଦେଖିପାରୁଥିବେ, ଏଠି ପିଠଉ ଭଜା ଆମର ରେଡ଼ି ହେଇଗଲା, ବୋଇତାଳୁ ଫୁଲ ପିଠଉ ଭଜା। ତ ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ରହିଲି ଫ୍ରେଣ୍ଡସ୍, ପୁଣି ମିଶିବି ନେକ୍ସଟ ରେସିପି ସହିତ।